ଆମେ ପ୍ରୟାଗରାଜ ଅମରି ଯାଇଛୁଁ ଆଉ ଏখাନେ ଟ୍ରେନ୍ ଉତରିଛୁଁ। ଜଷ୍ଟ ଅଧା ଘଣ୍ଟା କେତେ ହଉଛେ। ଆଉ ଏଟା ଆମର ସଙ୍ଗମ ଯିବା 3 କିଲୋମିଟର ଅଛେ। ଆଉ ଏନୁ ଚାଲିକି ଯିମୁ।
ଜନ୍ ଆଡ଼େ ସବୁ ଆଉଥିବା ଲାଗି ଘିଚେ ଦଉଛନ୍ ଯ।
ହୁଁ।
ରୋଡଟା ନି ଆନବାର ହେଲା।
ହଁ।
ହଁ। ମତେ ସେଟା ଘିଚା ଯା।
ଆରେ, ଆମେ ସଙ୍ଗମ ଘାଟକେ ଅମରି ଯାଇ ପାଖାପାଖି ଅମରି ଯାଇଛୁଁ।
ଆମେ ଅମରି ଗଲୁ କହ ହୋ।
ଆଉ ଏଇଟା ଆମର ପୁଲିଆ। ଆଉ ଏଇଟା ଆମେ 5ଟା ଆସିଛୁଁ ଆମର ଓଡ଼ିଶା ରାଉରକେଲାନୁ, ଯେନ୍ଟା ବଡ଼ଗାଁନୁ।
ଲୋକରା ବି ତୁମେ ଲେଖେ ଦେଖ ହେଲେ କାଣା ଯେ ସାରା ଲୋକରା ବି ଅଛନ୍ ଚାଲୁଛନ୍ ସବେ।
ଏଇଟା 5 ଲୋକ ଆସିଛୁଁ। ଏଇଟା ନା ଏଇଟା ଆମର
ତୁମରଟା ବି ଆନ। ହେତ୍କି
ପ୍ରୟାଗରାଜ।
ଦେଖ ଇଆଡ଼େ ଦେଖ। ସଭେ ଦିଶୁ ତୁମେ ଲେଖେ ଟିକେ ଦେଇଦିଅ। ଚାଲୁ ତ ତା ବେଲେ ଗୋଟେ ବନାତ ବେଲେ ହେଲେ ଚାଲୁ। ଚାଲୁ ହଇ ଚାଲୁ ତୁମେ ଆସ।
ସଙ୍ଗମ ଘାଟ ସେ ସାଇଡ୍ରେ ଅଛେ। ଆଉ ସେ ସାଇଡ୍ରେ ଏଖେନ୍ ଯିମୁ ପାଖ ଏନ୍ତା ଘୁମିକିରା। ଆଉ
ଗୋଟେ ପାର୍ଟି ବାଲା ଭାଗି ଦେଇଛନ୍। ଏ ହେ ଦେଖ ତ ଯେନ ହେଲେ ଡୁଙ୍ଗା ନେଲେ ଯିବା ଯେନ୍ତା ଯାଉଛନ୍ ଆଉ ଆଉଛନ୍ ହେ ଜାଗାକେ।
ପୁଲିଆଟା ଆରେ ବୁଲୁଛନ୍ ହୋ।
ନି ବୁଲବାର ହଉ ବୁକ୍ କରି ନଉଛନ୍ ଦେଖୁଛନ୍ ନି ହେଟା।
ଆଉ ହେନକେ କାଁ ନି ଯିବା ହେନକେ ଯେ ଏଟା ସେ ପାଖ ଏନ୍ତା ଗିନ୍ଦ୍ରି କରି ଯାଉଛନ୍ କା।
ଆଏ ନଉଛନ୍। ହଁ ମାନେ ଯିଏ ଯେନୁ ବୁକ୍ କରିକିରି ଯେତେ ଟଙ୍କା ଛୁଟେଇକିରି ନେବେ।
ସବୁ ଖେଦଲୁ ବୋଲଥିନା ଯେ संगम जाने के लिए मार्ग। ଏ ଦୁକାନ ବନେଇ ଦେଇଛନ୍, ଦୁକାନ ବନେଇ ଦେଇଛନ୍। ସେ ଆମର ଯେନ୍ତା ଯତ୍ରା ନି ହେସି କାଁ ଆକାଂକ୍ଷା ହଇ ହୋ ସେଟା ହେଇছে କେଡ଼େ କୁମ୍ଭା ବନେଇଛନ୍। ମହାକୁମ୍ଭର ଏଇଟା ଏଣ୍ଟ୍ରି ଗେଟ୍। ଆଉ ଏଟା ଏଣ୍ଟ୍ରି ହେଇଯାଉଛୁଁ। ଏଟା ମହାକୁମ୍ଭର ଏଣ୍ଟ୍ରି ଗେଟ୍, ସ୍ନାନ ଗାଧବାର ଘାଟ। ବହୁତ ଭିଡ଼, ଜୋରଦାର ଭିଡ଼ ଅଛି।
କାଣା ହୋ
ଏଣ୍ଟ୍ରି ଗେଟ୍,
ଇଆଡ଼େ ଦେଖ ଏନ୍ତା। ଆମେ ଏଟା ପହଞ୍ଚି ଗଲୁ।
ମହାକୁମ୍ଭ ଏଣ୍ଟ୍ରି ଗେଟ୍ ଏଇଟା। ତା ଜାଗା
ପ୍ରୟାଗରାଜ
ମହାକୁମ୍ଭ ଗେଟ୍। ପ୍ରୟାଗରାଜ କେତେ ଭିଡ଼ ଅଛନ୍ ଦେଖ, ବହୁତ ବହୁତ ଭିଡ଼। ଏତ୍କି ଭିଡ଼ ମୁଇଁ ନାଇଁ ଭାବିଥିଲି ଏତ୍କି ଭିଡ଼ ଏଟା ଆମେ କମ ସେ କମ 5-6 କିଲୋମିଟର ଚାଲି ଚାଲି ଆଇଲୁନ। ହେଲା।
ଆମେ ରେଲୱେ ଷ୍ଟେସନ ଏଟା ଚାଲତେ ଚାଲତେ କମ ସେ କମ 12 କିଲୋମିଟର କେତେ ହେଲାନ, ଚାଲତେ ଚାଲତେ ଆସୁଛୁ। ଆଉ ଆମେ ନିହା ଗାଧୁନ, ଆଉ ଏଇଟା ଗାଧବା ଲାଗି ଯାଉଛୁ।
2 କିଲୋମିଟର ଏତେ ଅଛି ବାଗିର ଲାଗୁଛି।
ବହୁତ ଦୂର ଅଛେ ଗାଧବା ଜାଗାଟା ହିଁ, ଆଉ ବହୁତ
ଦେଖ, ଦେଖ, ଇଆଡ଼େ ଟିକେ ଦେଖିଦିଅ।
ସବୁ।
ନି ତ ଦେଖାବାର ଅଛି, ପାଟି କଲା ବେଲେ କାଁ?
ଦେବାଶିଷ ଭିଡ଼ିଓ ନିଆ ହଉଥିଲା ସେମାନେ। ଆମ ସାଙ୍ଗେ ଯାଇଥିଲେ। ଏଇଟା ବହୁତ ପୁରା ଖେଚାପଲା ଭିଡ଼ ଅଛନ୍, ବହୁତ ଭିଡ଼ ଅଛନ୍। ଦେଖ କେନ୍ତା ଦିଶୁଛେ ଲୋକ, ଏଇଟା ବହୁତ ଦୂର, ବହୁତ ଭିଡ଼ ଅଛେ। ଦେଖ କେତେ ଭିଡ଼ ଦିଶୁଛନ୍, ଜୋର ଜାର ଭିଡ଼ ଅଛେ। ଆଜ କେତେ ତାରିଖ ହେ?
सरोज देवी।
आज 23 तारीख है।
घग्गर की रहने वाली, इनके परिवार के आदमी कहीं भी हो तो काली मंदिर के पास आ जाए, ये यहीं पे आपका इंतजार कर रही है। सरोज देवी, घग्गर की रहने वाली।
କେନ୍ତା ଲାଗଲା ନ ହୋ? ଅଲରେଡ଼ି ଆମେ ଜାଗାକେ ପହଞ୍ଚି ଯାଇଛୁ, ମହାକୁମ୍ଭ ଜାଗାକେ। ପୁରା ନଦୀ ପାଖେ ପୁରା ପହଞ୍ଚି ଯାଇଛୁ। ଏତ୍କି ଭିଡ଼ ଅଛେ ଯେ ମାନେ ଦେଖବାର୍ ଲାଗି ମୋବାଇଲ। କଚ୍ଛପ ଦ୍ୱାର ଜାଗାକେ ପହଞ୍ଚି ଯାଇଛୁ। ପ୍ରୟାଗରାଜ କଚ୍ଛପ ଦ୍ୱାର ଏଟା ଏଣ୍ଟ୍ରି ହେଇଯାଉଛୁ। ଏଟା ହଉଛେ ନନ୍ଦୀ ଦ୍ୱାର। ଆମେ ଅଲରେଡ଼ି ନନ୍ଦୀ ଦ୍ୱାରକେ ପଲେଇ ଆଇଛୁଁ। ଆମେ ଏଖନକେ
ଇଆଡ଼େ କିନ୍ଦ୍ରେ ଦେଖା।
13-14 କିଲୋମିଟର। ରାତ ହେଇଗଲାନ ଆମକେ। ଆମେ ପୁରା ସଙ୍ଗମ ଦ୍ୱାର ଅମରି ଯାଇଛୁ ଏଖନ। ଏଟା ସଙ୍ଗମ ଦ୍ୱାର ଅଛୁ। ସଙ୍ଗମ ଦ୍ୱାର। ସଙ୍ଗମ ଦ୍ୱାର ଅଛୁ ଆମେ। ହେଁ?
ମାନେ ନାହିଁ ସାର୍।
ଗୋଟେ ଜାଗାନେ ଢୁକିଥିଲୁ ବାହାରି ଗଲୁ, ବହୁତ ଭିଡ଼ ଭାଡ଼ ଥିଲା ହିସାବରେ ଗାଧେଇ ନାଇଁ ପାରଲୁ, ବାହାରି ଗଲୁ।
लाल बाबू सिंह, लाल बाबू सिंह बिहार के रहने वाले, लाल बाबू सिंह बिहार के रहने वाले, आप मेला क्षेत्र में जहाँ कहीं भी हो आप भीड़ भट्टू में चले जाएं या मोनू भीड़ भट्टू से बैठी है, आप आकर दिलवा लेना। लाल बाबू सिंह, लाल बाबू सिंह।
ନା, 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 ନା।
कर सीता।
हाँ, अच्छा ठीक है, जाओ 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 माता जी, जाओ आराम से, घबराओ मत।
घबराओ नहीं।
रिंकल हाथ पकड़ लेना, रिंकल हाथ पकड़ ले। हाँ। तो कहना पड़ा।
रियल बात सुनो तो कि मतलब का इतना भीड़ होती, पर हकीकत बात बहुत भीड़ होती। देखो बहुत गजब की भीड़ है। धान का ये तो पान नहीं है, देखो है।
हाँ बाबू चल बाप पकड़ लो। आ जाओ आ जाओ आ जाओ आ जाओ। हेलो हेलो, हाँ thank you Babu. Okay. अरे बाबू बने रहो।
ଗାଧା ରେ ବାବୁ। ଜୟ ଗଙ୍ଗା ନଦୀ ସ୍ନାନ।
खींचनी बढ़िया जी बस।
ସେ ମନସି ମେନ୍ କୁମରେ ନି ଅଛି ନା, ମୁଇଁ ନି ନିକଲେ ଯାଉଛି। ସେଠି ଗାଢ଼ା ଅଛି।
दोबारा दोबारा दोबारा।
चलो भैया ना, जल्दी जल्दी जल्दी।
ओके, आराम से करो ना, आराम से ना।
रेखा दीदी
पीछे पकड़ के रखो,
रेखा दीदी
पीछे से पकड़ के रखो ना, पीछे से।
चलो हदी।
ଆସବା ଯେ ଆସବା, ଚલો। बहुत भीड़ है संगम घाट में।
कहाँ से है आप?
सुमन गुप्ता। पीछे देख लो, ए बाइक वाले, ए भाई साहब, पीछे बोल दो, नहीं बहुत पछताओगे। यादव। स्नान घाट के किनारे कोई
जय शिव शंकर। हाँ, दे दे दे। ଘର ରାଜା ଆମର ଘର ଗୁଡ଼ା ବଡ଼େ ବଡ଼େ।